ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଓଡିଆ ବ୍ଲଗ୍ସ ବାଇ ଟ୍ୱିଙ୍କଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏଇ ଭିଡ଼ିଓଟି ହେଉଛି ସୋମବାର ଭିଡ଼ିଓ। ବ୍ଲଗ୍ଟି ମୁଁ ସକାଳୁ ଷ୍ଟାର୍ଟ କରିଛି। ସକାଳୁ ଏବେ ଟାଇମ୍ ହେଇଛି 7ଟା ଟାଇମ୍, 7ଟା 7:30 ଖଣ୍ଡେ ହେବ। ମୁଁ ଶୋଇକି ଉଠିକି ମୋର କାମ ସାରିକି ଏବେ ମୁଁ ରୋଷେଇ ଘରକୁ ଆସିଛି। ହେରି ଭାତ ବସାଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଚା ବସାଇ ଦେଇଛି। ଆଉ ସକାଳୁ ଟିକେ ଚା ନ ପିଇଲେ ଭଲ ଲାଗେନି। ପୁଣି ବି ଶୀତ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନେ ଟିକେ ସକାଳୁ ଚା ପିଇବାକୁ ବହୁତ ଭଲ ଲାଗେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ତେଣୁକରି ଏବେ ମୁଁ ଚା ବସାଇ ଦେଇଛି। ଆଉ ଚାରେ ଲୁଣ, ସରି, ଚାରେ ଚିନି ଆଉ ଚା ପତି ପକାଇ ଦେଇକି ଏବେ ଟିକେ ଅଦା ଗୋଲମରିଚ ଛେଚା ପକାଉଛି। ଟିକେ କଡ଼ା କଡ଼ା କଡ଼କ ବାଲା ଚା ପିଇବାକୁ ଭଲ ଲାଗିବ ସକାଳୁ, ସେଥିପାଇଁ। ଆଉ ଏମିତି ସବୁ ଚାଲିଛି ସକାଳୁ ମୋର କାମ। ଆଉ ଏବେ 7:30 ଖଣ୍ଡେ ଟାଇମ୍ ହେଇଗଲାଣି। ମୋତେ 8ଟାରେ ଝିଅକୁ ଉଠେଇବି, ତାକୁ ତା କାମ ସାରିବାକୁ ଘଣ୍ଟାଟେ ଲାଗିବ। ଆପଣମାନେ ସବୁ ଜାଣିଛନ୍ତି, ମୁଁ ଝିଅକୁ କ୍ଲାସ୍ କରିବାକୁ ନେଇକି ଯିବି। 9ଟା 10-15 ବେଳକୁ ମୁଁ ଯିବି ହେରି। ଆଉ ସେଥିପାଇଁ ମୋର ସକାଳୁ ସବୁ କାମ ସାରିଦେଇକି, ଅଧା ଅଧି କାମ ସାରିଦେଇକି ଯିବି। ଏବେ ଚା ଫୁଟିଗଲାଣି ମୋର। ତ ଦେଖନ୍ତୁ, ଏବେ ଚା ହେଇଗଲାଣି। ଏବେ ମୁଁ ଚା ଛାଣିଦେବି। ଆଉ ମୋ ନିଜ ପାଇଁ ହିଁ ମୁଁ ଚା ବନେଇଛି। ହଜବେଣ୍ଡ ଚା ପିଅନ୍ତିନି, ସେ କେବେ କେମିତି ପିଅନ୍ତି। ସେ ଯଦି ପିଇବାର ଥିବ ସେ କହିଦିଅନ୍ତି ମୁଁ ପିଇବି ବୋଲି। ଏବେ ମୁଁ ପାଣି ଗରମ କରିବା ବସାଇ ଦେଇଛି, କାହିଁକିନା ଝିଅ ଉଠିବ, ଗାଧେଇବ। ମୁଁ ଗରମ ପାଣି କଲେ ମିଶେଇକି ଗାଧେଇବ ପାଣିରେ ସିଏ। ଶୀତ ହେଲାଣି, ବହୁତ ଶୀତ ପଡ଼ୁଛି ଏଥରକ। ଆଉ ଆପଣମାନେ ସମସ୍ତେ ବି ନିଅନ୍ତୁ ଚା, ଟିକେ ଟିକେ ପିଇ ଦିଅନ୍ତୁ ସକାଳୁ ସକାଳୁ। ଏବେ ଦେଖନ୍ତୁ, ମୁଁ ଏବେ ରିୟାକୁ ଉଠେଇକି ଆଣିଛି ସକାଳୁ। ତାକୁ ଏବେ ଟିକେ ବହୁତ ନିଦ ଲାଗୁଛି, ସେ କହୁଛି ଶୋଇବ। ତାକୁ ମୁଁ ଏମିତି ଟିକେ ଗେଲ କରିକି ଚାରିଆଡ଼େ ବୁଲେଇକି ଆଉ ତାକୁ ଟିକେ ଉଠେଇଦେବି, ତା ନିଦ ଭାଙ୍ଗିଦେବି। ଆଉ ସକାଳୁ ସକାଳୁ ଛୁଆଙ୍କୁ ଉଠେଇକି ଟିକେ ଗେଲ କରିବାକୁ ପଡ଼ିଥାଏ, ତାପରେ ଯାଇକି ସେମାନେ ଉଠିବେ। ଏବେ ଝିଅ ଏବେ ଯାଇକି ବାଥରୁମ୍ରେ ଅଛି। ଏବେ ମୁଁ ତା ପାଇଁ ଟିକେ ଖାଇବାକୁ ବନେଇଦେବି। ମୁଁ କିଛି ଗୋଟେ ଆପଲ୍ କାଟିକି ନେଇଛି। ଆପଲ୍ରେ 2 ଚାମଚ ଛତୁଆ ପକାଇଦେବି ଆଉ ଟିକେ ମିଲ୍କ ପାଉଡ଼ର ପକାଇଦେବି ଆଉ ଟିକେ ଚିନି ପକାଇଦେବି। ତାକୁ ମିକ୍ସ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେଇଟା ମୁଁ ସକାଳୁ ତାକୁ ଦେଉଛି ଖାଇବା ପାଇଁ। ଏମିତିରେ ତାର ସକାଳୁ ଏତେ ଖାଇବାକୁ ଇଚ୍ଛା ହୁଏନି, ଜଷ୍ଟ ଟିକେ ଖାଇକି ଯିବ ଖାଲି। ଆଉ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା ଛତୁଆଟା ଖାଇବ, କାହିଁକିନା ସେ ଶୁଖା ଛତୁଆ ପାଣିରେ କି କ୍ଷୀରରେ ଗୋଳେଇକି ଦେଲେ ସେମିତି ଖାଇବାକୁ ପସନ୍ଦ କରୁନି। ଆଉ ତାକୁ ଆଉଥରେ ଗୋଟେ ଫ୍ରୁଟ୍ସ ପକାଇକି, ଯାହା ହେଲେ ଗୋଟେ ଫ୍ରୁଟ୍ସ ପକାଇକି ତାକୁ ଆଉଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାକୁ ଟିକେ ଦେଉଛି। ଆଉ ନହେଲେ ଛତୁଆ ସେ ଜମା ବି ଖାଇବାକୁ ଇଚ୍ଛା କରୁନି। ହେଲେ ସକାଳ ଟାଇମ୍ଟାରେ ଅଲଗା କିଛି ବି ଜିନିଷ ଖାଇବନି ଏମିତି। କିନ୍ତୁ ମୁଁ ଆଉଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଏଥିରେ ମୁଁ ଆପଲ୍ କାଟିକି ପକାଇଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁ ମିକ୍ସ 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 ହେଇଯିବ ଆଉ ତାକୁ ଖାଇବାକୁ ଭଲ ଲାଗିବ, ସେଥିପାଇଁ। ମୋର ଗ୍ରାଇଣ୍ଡିଙ୍ଗ ଚାଲିଛି। ଏ ଦେଖନ୍ତୁ, ମୁଁ ଛତୁଆ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆଉ ଏବେ ମୋର ଭାତ ବି ଫୁଟିଗଲାଣି। ଆଉ ଏବେ ହେଉଛି ଭାତ ଗାଳି ସାରିଲା ପରେ ଏବେ ମୁଁ ଟିଫିନ୍ ବନାଉଛି। ଟିଫିନ୍ ବନାଉଛି କ'ଣ, ତା ନେକ୍ସଟ ପୂର୍ବ ଦିନ ରାତିରେ ମୁଁ ଇଡ଼ଲି ଆଉ ତରକାରୀ ବନେଇଥିଲି ଖାଇବା ପାଇଁ, ସେଇଟା ବଞ୍ଚି ଯାଇଥିଲା। ସେଇଟା ସକାଳୁ ଗରମ କରିଦେବି, ଖାଇଦେବୁ। ଆଉ 2 ଜଣ ଲୋକ ତ ଚଳାଇଦେବୁ ଆଉ କ'ଣ। ଆଉ ଏବେ ତରକାରୀ ମୁଁ ବସାଇ ଦେଇଛି ଗୋଟେ ସାଇଡ଼୍ରେ ଗରମ କରିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଇଡ଼ଲି ନେଇଯାଇଛି ଆଉ ତାକୁ ଇଡ଼ଲି ଛାଞ୍ଚରେ ଟିକେ ପାଣି ଦେଇକି ବସାଇ ଦେଇଛି। ଏଇଟା ଏମିତି କରିଦେଲେ ଇଡ଼ଲି ଗରମ ହେଇଯିବ ଆଉ ଫ୍ରେଶ୍ ଲାଗିବ ଖାଇବା ପାଇଁ। ଆଉ ତରକାରୀ ବି ମୁଁ ଗରମ କରିବାକୁ ବସାଇ ଦେଇଛି, ସାଙ୍ଗେ ସାଙ୍ଗେ 2-3 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏବେ ଇଡ଼ଲି ମୋର ଗରମ ହେଇଗଲାଣି। ମୁଁ ହାତ ମାରି ଟିକେ ଦେଖିଦେବି, କିନ୍ତୁ ପୁରା ସଫ୍ଟ ସଫ୍ଟ, ନରମ ନରମ, ଗରମ ଗରମ ଇଡ଼ଲି ପିଠା ତରକାରୀ ସକାଳୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆମ
ଚାଲ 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 ଚାଲ। ଆଉ ଫୁଲକୋବି କାଇଁ? ଏତେ ପନିର ଆଣିଛ କଣ ପାଇଁ? ଚାଲ ବସ ରିୟା। ଟେକି ଟେକି ହେଇଯିବ, ଟେକି ହେଇଯିବ। କଣ କହିଲ? ବସିବି? ତମେ ଆଜି ମକା ଆଣିଦବ ତ। ହଁ, ପାର୍କ ଯିବ।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆସିକି ମୁଁ ଆପଣମାନଙ୍କ ସହିତ ମିଶୁଛି। ଏବେ ଟାଇମ୍ ହେଇଗଲାଣି 11ଟା ହେଇଗଲାଣି। ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି ହେଇଛି କ'ଣ ପାଇଁ। ଆକ୍ଚୁଆଲି ଆମେ ଟିକେ ବାହାରକୁ ଯିବାର ଅଛି, ଆଉ ଆପଣମାନଙ୍କୁ ବି ନେଇକି ଯିବି ମୁଁ କୁଆଡ଼େ ଯାଉଛି। ଆଉ ଏବେ ଆମେ ଯାଉଛୁ, ଯିବୁ। ଏବେ ଟାଇମ୍ 11ଟା ହେଇଗଲାଣି। ଆଉ ଝିଅ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଏବେ ହଜବ୍ୟାଣ୍ଡ ଯାଇଛନ୍ତି ଟିକେ ବାହାରକୁ, ଏବେ ଆସିବେ, ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଏଇ ଭିଡ଼ିଓଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆମେ ଦ୍ୱିପହରେ ମଲ୍ରୁ ଆସିକି ଖାଇ ପିଇକି ସବୁ ଶୋଇଯାଇଥିଲୁ। 4ଟା ବେଳେ ଝିଅ ଉଠି ଟ୍ୟୁସନ୍ ଗଲା। ଏବେ ଆସିକି ଖାଇକି ଏବେ ସିଏ ଖେଳୁଛି। ଏଇ ନୂଆ ଗାଡ଼ିଟାକୁ ସିଏ ଆଜି ମଲ୍ରୁ ଆଣିଥିଲା, ସେଇଟା ଧରିକି ସିଏ ଖେଳୁଛି। ଆଉ ଛୁଆଙ୍କର ତ ନୂଆ ଖେଳନା ଆସିଲେ ଟିକେ ଆଗ୍ରହ। ନୂଆ ଖେଳନା ଆସିଲେ ଦିନେ ଦିନେ ଖେଳିଦେବେ, ତାକୁ ଥୋଇଦେବେ, ସଇଲା। ଆଉ ସେ ଖେଳୁଛି, ଏଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଥିଲି ସେ ଖେଳୁଛି ବୋଲି। ଆଉ ଆପଣ ଆଗକୁ ମୋ ଭିଡ଼ିଓ ଦେଖିପାରିବେ। ମୁଁ କିଛି ସପିଂ କରିଛି, ସେଇଟା ଆପଣଙ୍କୁ ମୁଁ ଦେଖେଇବି, ମୁଁ କ'ଣ ସପିଂ କରିକି ଆଣିକି ଆସିଛି ବୋଲି। ବେଶୀ କିଛି ନାହିଁ, ଅଳ୍ପ ଅଳ୍ପ ସପିଂ କରିଥିଲି।
ହାଏ, ମୁଁ ଆସିକି ଆପଣମାନଙ୍କ ସହିତ ଏବେ କଥା ହେଉଛି। ଏବେ ହେଇଗଲାଣି ରାତି 10ଟା। ଆଉ ଏବେ ମୁଁ ଝିଅକୁ ଶୁଆଇ ଦେଇଛି, ଖୁଆଇକି ଶୁଆଇ ଦେଇଛି। ଆଉ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ଆଜି ଯାଇଥିଲି କିଛି ସପିଂ କରିବାକୁ, ଆଉ କ'ଣ କିଣିକି ଆଣିଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ କ'ଣ କିଣିକି ଆଣିଛି ସେଇଟା ଦେଖେଇବି। ଆଉ ଏବେ ତେଣୁକରି ଝିଅକୁ ସାମ୍ନାରେ ଦେଖେଇଥିଲେ ସିଏ ଟିକେ ମୋତେ କାମ କରିବାକୁ ଦେଇନଥାନ୍ତା, ତେଣୁକରି ମୁଁ ତାକୁ ଏବେ ଶୁଆଇ ଦେଇଛି। ଶୁଆଇ ସାରିଲା ପରେ ଏବେ ଆସିକି ଆପଣମାନଙ୍କ ରାତି 10ଟା, 10:30 ହେଲାଣି। ଏବେ ମୁଁ ଭାବିଲି ଟିକେ କଥାବାର୍ତ୍ତା ହେଇଯିବି ଆଉ ଦେଖେଇବି। ଆଉ ପ୍ଲିଜ୍ ଆପଣମାନେ ମୋତେ କହିବେ କି ମୋର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭଲ ଲାଗୁଥିଲେ ଲାଇକ୍ ନିହାତି କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ଏବେ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ ଆଣିଛି। ଏତିକି ଆଣିଛି, ବେଶୀ କିଛି ଆଣିନି। ଆଉ ଏଇଟା ଆକ୍ଚୁଆଲି ଗୋଟେ କୁର୍ତ୍ତୀଟେ ଆଣିଛି ୟେଲୋ କଲର୍ର, ମୋତେ ବହୁତ ଭଲ ଲାଗିଲା। ଆଉ ଏଇ କୁର୍ତ୍ତୀଟା ଏମିତି ଅଛି, ତାର ନେକ୍ ଡିଜାଇନଟା ଏମିତି ଅଛି। ଜ୍ୟାକେଟ୍ ବାଲା କୁର୍ତ୍ତୀ ଅଛି। ଏଇଠି ଗୋଟେ ମଝିରେ ଗୋଟେ ଡୋରି ଅଛି ବାନ୍ଧିବାକୁ, ଆଉ 1/3 ହାତ ଅଛି। ୟେଲୋ କଲର୍ର କୁର୍ତ୍ତୀଟା, ଆଉ ସେଥିରେ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ହେଇଛି। ଏଇଟା ପୁରା ଲଙ୍ଗ୍ କୁର୍ତ୍ତୀଟା ଅଛି। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ମୋର ୟେଲୋ କଲର୍ ବି ସେମିତି ନଥିଲା, ତେଣୁକରି ମୁଁ ଭାବିଲି ଏଇଟା ମୁଁ ନେଇଯିବି। ଆଉ କେମିତି ଲାଗୁଛି? ମୁଁ ଭାବୁଛି ପିନ୍ଧିଲେ ଏଇଟା ବହୁତ ଭଲ ଲାଗିବ। ନେକ୍ସଟ ହେଲା ଗୋଟେ ସ୍ୱେଟର୍ ଆଣିଛି। ଏଇଟା ଆକ୍ଚୁଆଲି ମୁଁ ଘରେ ପିନ୍ଧିବା ପାଇଁ ଆଣିଛି। ମୋର ଜ୍ୟାକେଟ୍ ଅଛି ବାହାରେ ପିନ୍ଧିବା ପାଇଁ, ଆଉ ଘର ପିନ୍ଧିବା ସ୍ୱେଟର୍ ଯେଉଁ ଥିଲା ସେଇଟା ମୋତେ ଟିକେ ଛୋଟ ହେଉଛି ଆଉ ଟିକେ ଟାଇଟ୍ ବି ହେଉଛି, ତେଣୁକରି ମୁଁ ଭାବିଲି ଘରେ ପିନ୍ଧିବା ପାଇଁ ଗୋଟେ ସ୍ୱେଟର୍। ଏଇଟା ପ୍ଲେନ୍ ଅଛି, ପିଙ୍କ କଲର୍ର। ଆକ୍ଚୁଆଲି ମୋ ଝିଅ ମୋତେ କହୁଥିଲା କି ପିଙ୍କ କଲର୍ ଆଣିବାକୁ, ତେଣୁକରି ମୁଁ ପିଙ୍କ କଲର୍ ଆଣିଛି। ଆଉ ଏଇଟା ପ୍ଲେନ୍ ଅଛି ଆଉ ହାତରେ ଜଷ୍ଟ ଏମିତି ଟିକେ ଡିଜାଇନ୍ ଅଛି, ଦେଖନ୍ତୁ ଭଲ ଲାଗୁଛି। ଏମିତି ହାତରେ ଡିଜାଇନ୍ ଅଛି, ଏମିତି ନର୍ମାଲ୍, ଆଉ ଏଠି ବଟମ୍ ଅଛି। ଆଉ ନେକ୍ସଟ ହେଲା, ଆକ୍ଚୁଆଲି ମୁଁ ଲେଗିନ୍ସ ପ୍ୟାଣ୍ଟ ପାଇଁ ଯାଇଥିଲି ମୁଁ, କାହିଁକିନା ମୋର ପ୍ୟାଣ୍ଟ ଗୁଡ଼ା ସବୁ ଖରାପ ହେଇଆସିଥିଲା, ଆଉ ସେଥିପାଇଁ ମୁଁ ଲେଗିନ୍ସ ପ୍ୟାଣ୍ଟ ଆଣିବାକୁ ହିଁ ଯାଇଥିଲି। ଆଉ ଯାହା ଯାହା ଟିକେ ଭଲ ଲାଗିଲା ଟିକେ ନେଇ ଆସିଛି। ଏଇଟା ହେଉଛି ଗୋଟେ ରେଡ଼୍ କଲର୍ର ଆଙ୍କେଲ୍ ଲେନ୍ଥ ଲେଗିନ୍ସ ପ୍ୟାଣ୍ଟ ଆଣିଛି। ଆଉ ଏଇଟା ଗୋଟେ ପିଚ୍ କଲର୍ ଆଣିଛି, ସବୁ ଆଙ୍କେଲ୍ ଲେନ୍ଥ। ଆଉ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ କଲର୍ର ଆଙ୍କେଲ୍ ଲେନ୍ଥ। ଆଉ ଏବେ ହେଲା ଆଉ ଝିଅ ପାଇଁ କ'ଣ ଆଣିଛି। ଝିଅର ଆକ୍ଚୁଆଲି ବହୁତ ଡ୍ରେସ୍ ଅଛି, ତା ପାଇଁ କିଛି ଆଣିନି। ତାର ଆକ୍ଚୁଆଲି ଗୋଟେ ନାଇଟ୍ ସୁ ଦରକାର ଥିଲା, ତେଣୁକରି ଏଇଟା ଆଣିଛି। କେତେ କ୍ୟୁଟ୍ ହେଇଛି ନା, ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଝିଅର ବି ପିଙ୍କ କଲର୍ ବହୁତ ଫେଭରେଟ୍, ପସନ୍ଦ, ତାକୁ ବହୁତ ଭଲ ଲାଗେ। ଆଉ ଏଇଟା ଆଣିଛି ତା ପାଇଁ। ମୋର ଆକ୍ଚୁଆଲି ଏମିତି ଅଛି, ସେ ମୋତେ ଦେଖିକି କହିଲେ କି ମାମା ମୁଁ ବି ପିନ୍ଧିବି, ଆଉ ସେଥିପାଇଁ ମୁଁ ତା ପାଇଁ ଆଣିଛି। ଆଉ ମୋତେ ଗୋଟେ ସୁ ପସନ୍ଦ ଆସିଥିଲା, ସୁଟା ମଧ୍ୟ ଆଣିଛି, ଦେଖନ୍ତୁ। ମୋତେ ଆକ୍ଚୁଆଲି ହିଲ୍ ଭଲ ଲାଗେନି, ମୋତେ ଫ୍ଲାଟ୍ ବାଲା ହିଁ ଭଲ ଲାଗେ, ଆଉ ତେଣୁକରି ଫ୍ଲାଟ୍ ବାଲା ଆଣିଛି। ତାକୁ ୱେଷ୍ଟର୍ଣ୍ଣ ଇୟର୍ରେ ପିନ୍ଧିଲେ ଭଲ ଲାଗିବ, ମୋତେ ଭଲ ଲାଗିଲା, ମୁଁ ଆଣିଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗୁଛି? ଆଉ କିଛି ଆଣିନି, ବାସ୍ ଏତିକି। ଆଉ ଝିଅ ଖାଲି ତା ପାଇଁ ଗୋଟେ କାର୍ ନେଇକି ଆସିଛି। ଆଉ ଛୁଆ ତ ଜାଣିଥିବେ, ଗଲା ମାନେ ସପିଂ ମଲ୍ ନିହାତି କହିବେ ଆମେ ଟୟ ନେବୁ, କ'ଣଟା ନେବୁ, କ'ଣଟା ନେବୁ। ଆଉ ଆମେ ତାକୁ ଯେତେ ମନା କଲେ ବି ସେ ଶୁଣିବନି। ଆଉ କାହିଁକିନା ତାର ବହୁତ ଗୁଡ଼ାଏ ଖେଳଣା ଅଛି, ଆଉ ସେ ଏତେ ବି ଖେଳଣା ପସନ୍ଦ କରେନି ଖେଳିବାକୁ। ସେ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପସନ୍ଦ କରେ, ଖେଳିବାକୁ, ପାଠ ପଢ଼ିବା ପସନ୍ଦ କରେ। ଏତେ ଖେଳଣା ସେ ଖେଳେନି, ଆଉ ସେମିତି ଖେଳଣା ଥୁଆ ହେଇଥାଏ। ବଟ୍ ଦେଖିଲେ ତ ଛୁଆ କହିବେ ନେବେ। ଆଉ ଯେଉଁ ଖେଳଣାଟା ଆଣିଥିବ ସିଏ ଦିନେ ଦୁଇ ଦିନ ଖେଳିଦେବ, ବାସ୍ ତାକୁ ଥୋଇଦେବ, ଆଉ ତାକୁ ଖେଳିବନି ଜମା, ସେମିତି ସେ ଥୁଆ ହେଇଥିବ। ଏମିତି ରହି ରହି ବହୁତ ଗୁଡ଼ାଏ ଖେଳଣା ହେଲାଣି, ସେ ବିଲକୁଲ ବି ଖେଳୁନି। ଆଉ ଆପଣମାନଙ୍କୁ ଆଜିର ମୋର ସପିଂ କେମିତି ଲାଗିଲା ଆଉ ନିହାତି କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି କହି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।